ତଥାପି କର୍ଣ୍ଣ ହାର ମାନିଲେ ନାହିଁ। ତାପରେ କଣ ହେଲା? ଯେତେବେଳେ କୌରବ ଆଉ ପାଣ୍ଡବ ସମସ୍ତଙ୍କର ଶିକ୍ଷା ସମାପ୍ତି ହେଲା ଦ୍ରୋଣଙ୍କ ପାଖରେ, ତାପରେ ସେମାନଙ୍କର ଗୋଟେ ଶୋ ଅଫ ଷ୍ଟ୍ରେଙ୍ଗଥ ହେଲା। ମାନେ କିଏ କଣ ଶିଖିଛି ଦେଖେଇବାର ଅଛି।
ରାଜପୁତ୍ର ମାନେ ବସିଲେ।
ରାଜପୁତ୍ର ମାନେ ବସିଲେ। ଆଉ ସେଠି ଭୀଷ୍ମ ଥିଲେ,
ଦ୍ରୋଣ ଥିଲେ।
ଦ୍ରୋଣ ଥିଲେ, ଆଉ ଅନ୍ୟାନ୍ୟ ରଥୀ ମାନେ ସବୁ ଥିଲେ। ତାଙ୍କ ସାମ୍ନାରେ ଦେଖେଇଲେ। ତାପରେ ଅର୍ଜୁନ ଏତେ ବଢିଆ ତାଙ୍କର ଆର୍ଚେରୀ ସ୍କିଲ୍ ଦେଖେଇଲେ ଯେ ସେମାନେ ତାଙ୍କୁ ଡିକ୍ଲେୟାର କଲେ, ଇଏ ହଉଛନ୍ତି ଦୁନିଆର ସବୁ ସର୍ବଶ୍ରେଷ୍ଠ ଧନୁର୍ଧର।
ଧନୁର୍ଧର। ଧନୁର୍ଧର।
ତାପରେ ସେଠି କର୍ଣ୍ଣ ସେଠି ଆସିଲେ। କର୍ଣ୍ଣ ଆସି କହିଲେ, ତମେ ମତେ ଅପରଚୁନିଟି ନ ଦେଇକି ତମେ ତାକୁ କେମିତି ଡିକ୍ଲେୟାର କରିଦବ ଦୁନିଆର ସବୁଠୁ ବଡ ଧନୁର୍ଧର ବୋଲି? ତାପରେ ତାକୁ ପଚାରିଲେ, ଦ୍ରୋଣାଚାର୍ଯ୍ୟ ପଚାରିଲେ, ତୁ କିଏ, ତୁ କୋଉଠୁ ଆସିଛୁ, ତୋ ଜାତି କଣ କହ। ତାଙ୍କ ପାଖରେ ରାସ୍ତାର କିଛି ନଥିଲା, ତାଙ୍କ ପାଖରେ କିଛି ଆନ୍ସର ନଥିଲା। ଆଉ ସବୁଠୁ ଦୁଃଖର ଜିନିଷ କଣ, ସେଇଠି ତାଙ୍କ ମା କୁନ୍ତି ବସିଥିଲେ ଆଉ ସେ ଚିହ୍ନି ପାରିଲେ ତାଙ୍କ କବଚ କୁଣ୍ଡଳରୁ ଯେ ଇଏ ମୋ ପୁଅ ବୋଲି। କିନ୍ତୁ ସିଏ ବି ଚୁପ୍ ରହିଲେ। ଚିନ୍ତା କରନ୍ତୁ କେଡେ କଷ୍ଟ ଆସିଥିବ କର୍ଣ୍ଣଙ୍କୁ, ତଥାପି ସେ ହାର ମାନିଲେ ନାହିଁ, ରାଇଟ? ତାପରେ କଣ ହେଲା? କର୍ଣ୍ଣ ଥରେ ଯାଉଥିଲେ ଗୋଟେ ଜଙ୍ଗଲରେ ଶିକାର କରିବାକୁ ଯାଇଥିଲେ। ସେଠି ଭୁଲ ବଶତଃ ଗୋଟେ ଗାଈକୁ ମାରିଦେଲେ। ଗାଈର ଯିଏ ମାଲିକ ଥିଲା, ସେ ଆସି କହିଲେ, ମୋ ଗାଈକୁ ଜୀବନ ଦାନ ଦେଇପାରିବୁ? ସେ କହିଲେ, ମୁଁ ଜୀବନ ଦେଇପାରିବିନି। ନା, ତାହେଲେ ଯୋଉ ରଥରେ ତୁ ବସିକି ଆସିଛୁ, ସେଇ ରଥରେ ଯେତେବେଳେ ତୁ ତୋର ସବୁଠୁ ବଡ ଯୁଦ୍ଧ କରୁଥିବୁ, ସେଇ ରଥ ତୋର କାଦୁଅରେ ପଶିଯିବ। ଆଉ ସେଟା ହେଲା ବି ତାପରେ। ତଥାପି କର୍ଣ୍ଣ ହାର ମାନି ନାହାନ୍ତି। ରାଇଟ? ତାପରେ କଣ ହେଲା ନା, ଯେତେବେଳେ କର୍ଣ୍ଣ ଏତେ ବଡ ଧନୁର୍ଦ୍ଧର ହେଇକି ବାହାରିଲେ, ତାପରେ ଅର୍ଜୁନଙ୍କର ବାପ ଇନ୍ଦ୍ରଦେବ ତାଙ୍କୁ ଭାରି ସେ ବହୁତ ଡିଷ୍ଟର୍ବ ହେଇଗଲେ। ସେ କହିଲେ, ମୋ ପୁଅ ତ ଦୁନିଆର ସବୁଠୁ ବଡ ଧନୁର୍ଦ୍ଧର, ଇଏ କେମିତି ଧନୁର୍ଦ୍ଧର ହେଇକି ବାହାରିଲା? ତେଣୁ ସିଏ ଜାଣିପାରିଲେ ଯେ କର୍ଣ୍ଣର ଗୋଟେ ଅଛି ୱିକନେସ। କଣ ନା, ସିଏ ସବୁଠୁ ବଡ ଦାନୀ। ଆଉ ସକାଳୁ ଯେତେବେଳେ ଗାଧେଇ ସାରିକି ସିଏ ତା ବାପାଙ୍କୁ ପୂଜା କରେ ସୂର୍ଯ୍ୟଦେବଙ୍କୁ, ସେ ସମୟରେ ତାଙ୍କୁ ଯାହା ବି ମାଗିବ ସେ କେବେ ମନା କରିବେନି। ତେଣୁ ସିଏ ଗୋଟେ ବ୍ରାହ୍ମଣ ବେଶରେ ଆସିକି ତାଙ୍କୁ କହିଲେ ଯେ ମତେ ତୋର ମୁଁ ମାଗିବାକୁ କିଛି ଆସିଛି। ସେ କହିଲେ, କଣ ମାଗୁଛନ୍ତି ମାଗନ୍ତୁ। ନା, ତୋର କବଚ କୁଣ୍ଡଳ ଦରକାର। ସେ କହିଲେ, ତାହେଲେ ଆପଣ ବ୍ରାହ୍ମଣ ନୁହନ୍ତି, ଆପଣ ହଉଛନ୍ତି ଇନ୍ଦ୍ରଦେବ, ଆପଣ ଆସିଛନ୍ତି, ଆପଣଙ୍କର ପୁଅ ଅର୍ଜୁନ ବର୍ତ୍ତମାନ ତାକୁ ମୁଁ ଟକ୍କର ଦଉଛି, ସେଥିପାଇଁ ଆପଣ ଆସିଛନ୍ତି ମୋ କବଚ କୁଣ୍ଡଳ ନେବା ପାଇଁ, କିନ୍ତୁ ମୁଁ ଥରେ ଆପଣଙ୍କୁ କହିଦେଇଛି ମାନେ ମୁଁ ନେବି। ସିଏ ତାଙ୍କର ବହୁତ କଷ୍ଟରେ ଶରୀରରୁ କବଚ କୁଣ୍ଡଳ ବାହାର କରିକି ଦେଲେ। ତଥାପି କର୍ଣ୍ଣ ହାର ମାନିଲେନି। ଚିନ୍ତା କରନ୍ତୁ କେଡେ କଷ୍ଟ ତାଙ୍କୁ ହେଇଥିବ। ମୁଁ ପାଞ୍ଚଟି ଜିନିଷ କହିସାରିଲିଣି, କୋଉ ଜିନିଷ ଏତେ କଷ୍ଟ ତାଙ୍କୁ ହେଲା ପରେ ବି ସିଏ ହାର ମାନିଲେନି। ତାପରେ କଣ ହେଲା ନା, ଦ୍ରୌପଦୀଙ୍କର ସ୍ୱୟଂବର ହେଲା। ସ୍ୱୟଂବରରେ ଭାରତର ବିଭିନ୍ନ ଜାଗାରୁ ଆସିଲେ ରାଜାମାନେ। ସେମାନଙ୍କୁ କୁହାଗଲା କଣ ନା, ଉପରେ ମାଛ ଗୋଟେ ବୁଲୁଛି ଆଉ ଏପଟରେ ତାର ପ୍ରତିଛବି ଦେଖିକିରି, ରିଫ୍ଲେକ୍ସନ ଦେଖିକି ଉପରୁ ମାରିବାର ଅଛି। ସେ କହିଲେ, ଠିକ ଅଛି, କରିଦେବି। ଆଉ ତାଙ୍କୁ କୁହାଗଲା, ସିଏ କରିବି ଦେଲେ। ଏଟା କଲା ପରେ ହେଠୁ କଣ, ଦ୍ରୌପଦୀଙ୍କୁ ବାହା ହବା କଥା ସ୍ୱୟଂବରରେ, କିନ୍ତୁ ଦ୍ରୌପଦୀ ମନା କରିଦେଲେ, ନାଇଁ, ମୁଁ ତମକୁ ବାହା ହେବିନି। ଚିନ୍ତା କରନ୍ତୁ କେଡେ କଷ୍ଟ ତାଙ୍କ ମନରେ ଆସିଥିବ ଯେ ମୋର ଜାତି କ୍ଷତ୍ରିୟ ନୁହେଁ, ସେଥିପାଇଁ ମୁଁ ବାହାଘର ହେବା ଆସିଥିଲି, ମତେ ସେ ମନା କରିଦେଲେ ବାହା ହେଇପାରିବେନି ବୋଲି, ରାଇଟ? ୟା ପରେ କଣ ହେଲା ନା, ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଇଏ ଆପଣଙ୍କର ପାଣ୍ଡବ ଆଉ କୌରବଙ୍କର ଯୁଦ୍ଧ ହେଲା। ଯୁଦ୍ଧ ହେଲା ବେଳକୁ ଯେତେବେଳେ ତାଙ୍କର ଆର୍ମିର ଚିଫ କିଏ ଥିଲେ ନା, ଭୀଷ୍ମ ପିତାମହ। ସେ କହିଲେ, କର୍ଣ୍ଣକୁ ମୁଁ ପରମିଶନ ଦେବିନି ଯୁଦ୍ଧ କ୍ଷେତ୍ରକୁ ଆସିବା ପାଇଁ। ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ଯାଇକି ରିକ୍ୱେଷ୍ଟ କଲେ, ମୋ ସାଙ୍ଗ, ତାକୁ ତମେ ପରମିଶନ ଦିଅ, ସେ କହିଲେ, ନାଇଁ, ଯୋଉ ଲୋକ ଏଡେ ଅସଭ୍ୟ ଯେ ମୋର ପୁତ୍ରବଧୂକୁ ସିଏ ରାଜସଭାରେ ଏତେ ବଡ ଖରାପ ଅର୍ଥ ତାଙ୍କ ଶବ୍ଦ ତାଙ୍କ ପାଇଁ ବ୍ୟବହାର କରିଛି, ତାକୁ ମୁଁ କେବେ ହେଲେ ମୋ ପାଖରେ ଯୁଦ୍ଧ କରିବା ପାଇଁ ପରମିଶନ ଦେବିନି। ତେଣୁ he will be confined the war room. ଯେପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିବ ଆଉ ମୁଁ ଆର୍ମି ଚିଫ ଥିବି, ତାକୁ ପରମିଶନ ମିଳିବନି। ଚିନ୍ତା କରନ୍ତୁ, ଆପଣ ଆଇଆଇଟି ରୁ ପାସ୍ କରିଥିବେ, ଆଇଆଇଏମ ରୁ ପାସ୍ କରିଥିବେ, ତାପରେ ଗୋଟେ କମ୍ପାନୀରେ ଯାଇକି ଆପଣ ଜଏନ କରିବେ। ସେ କମ୍ପାନୀ ବାଲା ଆପଣଙ୍କୁ ନବ ଆଉ କିଛି କାମ ଦବନି, ଚୁପ୍ ହେଇ ଗୋଟେ ରୁମରେ ବସେଇ ଦବ। ସେ ତାଠୁ ବଡ ଦୁଃଖ ଆଉ କିଛି ନାହିଁ। ସେଟା କର୍ଣ୍ଣ ପାଇଁ ହେଲା। ଆଉ ଶେଷରେ ଯେତେବେଳେ କର୍ଣ୍ଣ ତାଙ୍କର ଶେଷ ଯୁଦ୍ଧ ଲଢୁଥିଲେ, ସେ ସମୟରେ ତାଙ୍କର ଯୋଉ ତାଙ୍କୁ ଅଭିଶାପ ମିଳିଥିଲା, ସେଥିପାଇଁ ତାଙ୍କର ରଥରେ ଯାଇକିରି କାଦୁଅରେ ପଶିଗଲା। ସେ ତାପରେ ଅର୍ଜୁନକୁ ରିକ୍ୱେଷ୍ଟ କଲେ, ଦେଖେ, as per the code of the war, ଯେତେବେଳେ ମୋ ପାଖରେ ଆର୍ମସ ଆଣ୍ଡ ଆମୁନେସନ ନାହିଁ, ତତେ ୱେଟ୍ କରିବାକୁ ପଡିବ ଯେ ପର୍ଯ୍ୟନ୍ତ ମୋ ହାତକୁ ଅସ୍ତ୍ରଶସ୍ତ୍ର ଆସିବ। କିନ୍ତୁ ସେତେବେଳେ ଅର୍ଜୁନ କହିଲେ, ଆଚ୍ଛା କହିଲ, ଯେତେବେଳେ ତୁମେ ଚକ୍ରବ୍ୟୁହରେ ମୋ ପୁଅ ଅଭିମନ୍ୟୁକୁ ସମସ୍ତେ ମିଶିକି ମାରିଲ, ସେତେବେଳେ where was the code of the war? ତମେ ସେଟା ମାନିନ, ତେଣୁ ମୁଁ ଆଜି ସେ କୋଡ ଅଫ ବ୍ରେକ୍ କରିବି ଆଉ ତତେ ମାରିବି। ଆଉ ତାକୁ ସେମାନେ ମାରିଦେଲେ। ମୁଁ କହିବା ଉଦ୍ଦେଶ୍ୟ ହଉଛି କଣ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ମୁଁ ଏକ୍ଜାମ୍ପଲ ଦେଲି, ସେଥିରୁ ଯଦି ଜାଣିବେ ତାହେଲେ କର୍ଣ୍ଣକୁ ଏତେ କଷ୍ଟ ମିଳିଛି, ଏତେ ତାକୁ ଝଡ଼ଝଞ୍ଜା ମିଳିଛି ତା ଜୀବନରେ, କିନ୍ତୁ କୋଉ ଜାଗାରେ ସେ ହାର ମାନେ ମଇଦାନ ଛାଡ଼ିଦେ।
ମଇଦାନ ଛାଡି ନା।
ସେମିତି ଆମ କର୍ପୋରେଟ ୱାର୍ଲଡରେ ଏଇଟା ଆମେ ଶିଖିବାର ଅଛି ଯେ ଆମେ ଯଦି ଆମର ବିଜନେସ ଆରମ୍ଭ କରିବା, ଆମେ ଯଦି କର୍ପୋରେଟ ୱାର୍ଲଡରେ ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରିବା, ଗୋଟେ ଯଦି ବଡ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବା, ଆମକୁ ବହୁତ ଝଡ଼ଝଞ୍ଜା ଆସିବାର ଅଛି, କିନ୍ତୁ ଆମେ ହାର ମାନିବା ଉଚିତ ନୁହେଁ।
ଆପଣଙ୍କ କଥାରେ କିଛି ପ୍ରଭାବ ପଡେ?
ମୁଁ ବହୁତ ଜାଗାରେ ଯେତେବେଳେ IIT IIM ରେ ପଢେଇବାକୁ ଯାଏ, IAS officer ମାନଙ୍କୁ ମୁଁ ମସୁରୀରେ କହିବାକୁ ଯାଏ, ୟାର ଏତେ ଇମ୍ପାକ୍ଟ ପଡେ ଯେ ଲୋକମାନେ ଭାବନ୍ତି ଯେ ଆରେ ତାକୁ ଦେଖିଲେ ତ ଆମ ଜୀବନରେ କିଛି ବି ଆମ ଝଡ଼ଝଞ୍ଜା ଆସିନି, 1% ବି ଆସିନି। ତେଣୁ ସେମାନେ ମୋଟିଭେଟେଡ ହେଇଯାଆନ୍ତି ଆଉ ଭାବନ୍ତି ଯେ ନାଇଁ, ବର୍ତ୍ତମାନଠୁ ଆଉ ଛୋଟ ଛୋଟ ଜିନିଷରେ ଆମେ କମ୍ପ୍ଲେନ କରିବୁନି। ଛୋଟ ଛୋଟ ଜିନିଷରେ ଆମକୁ କୋଉଠି ଏସି ନାହିଁ, ମତେ କୋଉଠି ଟ୍ରାନ୍ସଫର କରିଦେଲେ, ମୋର କୋଉଠି ଭଲ ଜାଗାକୁ ପୋଷ୍ଟିଂ ମିଳିଲାନି, ଏଗୁଡାକ ସବୁ ଆମକୁ ଆଉ ଇମ୍ପାକ୍ଟ ପଡିବନି ଆମ ଉପରେ।
କର୍ଣ୍ଣଙ୍କର ଇମ୍ପାକ୍ଟ ଏବେ ବି ଅଛି।
ଏବେ ବି ଅଛି କର୍ଣ୍ଣ।
ପ୍ରାୟ 5000 ବର୍ଷ ତଳେ ମହାଭାରତ ଲେଖା ହେଇଥିଲା।
ଆଜ୍ଞା।
ତାର ପ୍ରଭାବ ଏବେ ବି ଅଛି।
ଏବେ ବି ଅଛି।
ସେ କାହାଣୀ କେମିତି ମଣିଷର ଚରିତ୍ର କଣ, ମଣିଷର ଇନଷ୍ଟିଙ୍କ୍ଟ କଣ, ଏତେ ସୁନ୍ଦର ଭାବରେ ମହାଭାରତରେ ବର୍ଣ୍ଣନା କରାଯାଇଛି। ଆଜି ଏତେ ବର୍ଷ ପରେ ମଧ୍ୟ ସମ୍ପତ୍ତିକୁ ନେଇ ଭାଇ ଭାଇ ଭିତରେ ଗଣ୍ଡଗୋଳ ହଉଛି। ଆଜି ବି ଆଜିର ଦିନରେ ମହାଭାରତର କ୍ୟାରେକ୍ଟର ମାନେ ବର୍ତ୍ତମାନ ଆଧୁନିକ ମଣିଷର କ୍ୟାରେକ୍ଟର ସହିତ ମିଶି ଯାଉଛନ୍ତି। ତାହା ହଉଛି ମହାଭାରତର ତାତ୍ପର୍ଯ୍ୟ।